ସାର୍, ଆମର ହେଉଛି ଲଙ୍କା। ଆମ ମେଣ୍ଢା ଛେଳିରେ ଆମ ବୁଲା ଲୋକ ବଞ୍ଚିଥିଲା, ବଞ୍ଚିକିରି ସରୁଆ ଆଣିଥିଲା ଜିଲ୍ଲାଣ୍ଡା ଗାଁ ପାଖକୁ ବଣତଡ଼ା ଆସିକି ସରିଛି। ସରିଚିରେ ବର୍ଷା ଆସିକି ବର୍ଷାରେ ଚୁଡ଼ଚୁଡ଼ା ପଡ଼ିକିରି 20ଟା ମେଣ୍ଢା ଛେଳି ବୋଇଲେ 19ଟା ମେଣ୍ଢା, ଗୋଟେ ଛେଳି ମରଣ ହେଇଗଲା। ଆମେ ଆହିରେ ବଞ୍ଚିଛି। ସରକାର ଆମକୁ ବାଧ୍ୟ ସାହାଯ୍ୟ କରିବାର ଅଛି। ଆମକୁ ସାହାଯ୍ୟ କରିଲେ ଆମେ ବଞ୍ଚିବୁ। ଜି ଗୋପୀନାଥ ଲଙ୍କା।
ମୁଁ ଡାକ୍ତର ସସ୍ମିତା ପଣ୍ଡା, ଅତିରିକ୍ତ ପ୍ରାଣୀ ଚିକିତ୍ସକ, ପାତ୍ରପୁର ବ୍ଲକ। ଆମର ଆଜି ପାତ୍ରପୁର ବ୍ଲକ ଜିଲୁଣ୍ଡା ଗାଁରେ ବଜ୍ରପାତ ହେଇକି ସର୍ବମୋଟ 20ଟି ଛେଳି ମେଣ୍ଢା ମୃତ୍ୟୁବରଣ କରିଛନ୍ତି। ସେ ମଧ୍ୟରୁ 19ଟି ମେଣ୍ଢା, ଗୋଟେ ଛେଳି। ଆଉ ସେ ଆମର ଯେଉଁ ଲଙ୍କା ଗ୍ରାମର 5 ଜଣ ଅଧିବାସୀ, ତାଙ୍କର ସେ 20ଟି ଛେଳି ମେଣ୍ଢା। ତେଣୁ ମୁଁ ସେ ମୃତ୍ୟୁ ଖବର ପାଇ ଏଠି ଆସି ପହଞ୍ଚିଲି ଜାଗାରେ ଏବଂ ସେମାନଙ୍କର ବ୍ୟବଚ୍ଛେଦ କଲି। ଆଉ ଆମର ଯେଉଁ ତହସିଲଦାର ପାତ୍ରପୁରର ମହୋଦୟ, ତାଙ୍କର ଆଗାମୀ ଯାହା କାର୍ଯ୍ୟକ୍ରମ, ଯାହା ତାଙ୍କର ପ୍ରୋସେସିଂ କରିବା କଥା କରିବେ ଏବଂ ସେ ଲୋକମାନଙ୍କୁ କ୍ଷତିପୂରଣ ଦିଆଯିବ।